ଅଦୃଶ୍ୟ ନିଶାଶକ୍ତ ନେଲା ଦୁଇଟି ଜୀବନ। ଏପରି ହୃଦୟ ବିଦାରକ ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା ଝାଡ଼ଖଣ୍ଡ ସୀମାନ୍ତ ତିରିଂ ଥାନା ଅନ୍ତର୍ଗତ କୁଲୁଘୁଟୁ ଗ୍ରାମରେ ଦେଖିବାକୁ ମିଳିଛି। ଘଟଣା ଅନୁସାରେ ଆଜି ସକାଳ ପ୍ରାୟ 7ଟାରୁ 8ଟା ମଧ୍ୟରେ ଏହି ବର୍ବର ହତ୍ୟାକାଣ୍ଡ ଗାଁ ଦାଣ୍ଡରେ ଘଟିଯାଇଛି। ହତ୍ୟାକାଣ୍ଡ ଘଟଣାରେ ଅଦୃଶ୍ୟ ନିଶାଶକ୍ତର ପ୍ରଭାବରେ କୌଣସି କାରଣରୁ ଯୁକ୍ତିତର୍କ ଘଟିଥିଲା। ଉତ୍ତ୍ୟକ୍ତ ଅର୍ଦ୍ଧପାଗଳ ଯୁବକ ଘରୁ ଏକ ଶାବଳ ଧରି ଜୀବନରୁ ମାରିଦେବାକୁ ଧମକ ଦେବା ସହ ଯୁକ୍ତିତର୍କ ବି ବଡ଼ ଧରଣର ରୂପ ନେଲା। ଯୁବକ ରାଗିଯାଇ ଗାଁ ଦାଣ୍ଡରେ ଗଡ଼ାଇ ଗଡ଼ାଇ ଅଭିଯୁକ୍ତ ଆକ୍ରମଣ କରିଥିଲା। ଶାବଳର ମାଡ଼ରେ ଗୋପୀନାଥ ସର୍ଦ୍ଦାର ଟଳି ପଡ଼ିଲା। ଏହି ଆକ୍ରମଣ ଘଟଣାରେ ବୁଦ୍ଧେଶ୍ୱର ରଣା ଉଦ୍ଧାର କରିବାକୁ ଯାଇ ନିଜେ ମଧ୍ୟ ଶାବଳର ଆକ୍ରମଣରେ ମୁଣ୍ଡରେ ବାଜି ପ୍ରଚୁର ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ଗୋପୀନାଥ ସର୍ଦ୍ଦାର ଓ ବୁଦ୍ଧେଶ୍ୱର ରଣାଙ୍କୁ ଗଡ଼ାଇ ଗଡ଼ାଇ ମାରିଦେଇଥିଲା। ମୁଣ୍ଡକୁ ଲକ୍ଷ୍ୟ ରଖି ଶାବଳ ମାଡ଼ ମାରିବାରୁ ପ୍ରଚୁର ରକ୍ତସ୍ରାବ ଘଟି ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ପରେ ଉତ୍ତ୍ୟକ୍ତ ଲୋକେ ଅର୍ଦ୍ଧପାଗଳ ଅଭିଯୁକ୍ତ ମୋଚକ ଆଲଡ଼ାକୁ କାବୁ କରି ନିସ୍ତୁକ ମାଡ଼ ମାରି ଲହୁ ଲୁହାଣ କରିଥିଲେ। ଏପରି ଆକ୍ରମଣ କରିଥିଲେ କି ତାହାର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ତିରିଂ ପୋଲିସ ପହଞ୍ଚି ଯୁବକକୁ ଅଟକ ରଖି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସିତ କରିବା ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ତାର ମୃତ୍ୟୁ ଘଟିଛି। ଏବେ ଅଭିଯୁକ୍ତ ମୃତ୍ୟୁ ପରେ ତଦନ୍ତ ମୋଡ଼ ଭିନ୍ନ ଦିଗକୁ ଯାଉଛି। ଏ ଘଟଣାରେ ତିରିଂ ପୋଲିସ ଗତି କେଉଁ ଦିଗକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ଘଟଣାସ୍ଥଳରେ ତିରିଂ ପୋଲିସ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ଡିପିଓ ପହଞ୍ଚି ତଦନ୍ତ ଚଳାଇଥିବାର ଜଣାପଡ଼ିଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।